ରଜରେ ନାହିଁ ରଜପାଗ। ହିଟ୍ ୱେଭ୍ ସାଙ୍ଗକୁ ଗୁଳୁଗୁଳି କରିବ ଅଣାୟତ। ଆସନ୍ତା 48 ଘଣ୍ଟା ଯାଏ ଖରାରୁ ନିସ୍ତାର ମିଳିବ ନାହିଁ। ଉପକୂଳରେ 5 ଦିନ ଯାଏ ଗୁଳୁଗୁଳିରୁ ତ୍ରାହି ମିଳିବ ନାହିଁ। ମୌସୁମୀ ଅଗ୍ରସର ପାଇଁ ଯଦିଓ ପାଗ ଅନୁକୂଳ ଅଛି, କିନ୍ତୁ 3ରୁ 4 ଦିନ ପରେ ମୌସୁମୀ ଦକ୍ଷିଣ ଓଡ଼ିଶାରୁ ଅନ୍ୟ ଜିଲ୍ଲାକୁ ଅଗ୍ରସର ହେବ। ଏଣୁ ରଜ ପରେ ରଜ ପାଗ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମାଲକାନଗିରି, କୋରାପୁଟରେ ମୌସୁମୀ ସକ୍ରିୟ ଅଛି। ଆସନ୍ତା 48 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କାଲି ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ଅଛି। 30ରୁ 40 କିଲୋମିଟର ବେଗରେ ପବନ ହେବ। ଆଗାମୀ 48 ଘଣ୍ଟା ଯାଏ ଲାଗି ରହିବ ହିଟ୍ ୱେଭ୍। ଆଜି ଏବଂ ଆସନ୍ତାକାଲି ହିଟ୍ ୱେଭ୍ ରହିବ। କାଲି ପହିଲି ରଜରେ କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବରଗଡ଼ରେ ହିଟ୍ ୱେଭ୍ ସାଙ୍ଗକୁ ପ୍ରବଳ ଖରା ହେବ। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ହିଟ୍ ୱେଭ୍ ସହିତ ଗୁଳୁଗୁଳି ଜାରି ରହିବ। 15ରୁ ଲାଗି ରହିବ ଉଷ୍ମ ଆର୍ଦ୍ର ସ୍ଥିତି। ଫଳରେ ରଜରେ ପ୍ରବଳ ଗୁଳୁଗୁଳି କଲବଲ କରିବ।
ଆଗାମୀ 5 ଦିନ ମଧ୍ୟରେ ଓଡ଼ିଶାରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଘଡ଼ଘଡ଼ି ବର୍ଷା ସହିତ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ gusty wind 30 to 40 kilometre କିଛି କିଛି ଜାଗାରେ ହେବାର ସମ୍ଭାବନା ଅଛି। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ଅଛି ଆଗାମୀ 48 ଘଣ୍ଟା ମଧ୍ୟରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ Malkangiri, Koraput, Nabarangpur during next 24 hours. ଆଉ ତା ସହିତ ଆଗାମୀ 48 ଘଣ୍ଟା ପାଇଁ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ସୋନପୁର। ଆଜି ରହିବ ଆଉ କାଲି ବି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ମନସୁନ୍ ଆମର ମୋଷ୍ଟଲି କୋରାପୁଟ ହେଇକି ଲାଇନଟା ପାସ୍ ହେଇଛି। ମାଲକାନଗିରି ଆଉ କୋରାପୁଟର ବି କିଛି ପାର୍ଟ କଭର ହେଇଯାଇଛି। ଆଉ ଆଗାମୀ 3-4 ଦିନ ଭିତରେ ସ୍ଥିତି ଅନୁକୂଳ ରହିଛି ଆଗେ ମନସୁନକୁ ଆଗେ ଆଣିବା ପାଇଁକା।